ନିଶ୍ଚିନ୍ତକୋଇଲି, 2 ଜାନୁଆରୀ 2024 ରିଖ ସକାଳ 6ଟାରେ କଟକ ଚାନ୍ଦବାଲି ରାସ୍ତା କଟରପଡ଼ାଠାରେ ସଡ଼କ ଦୁର୍ଘଟଣା ଘଟିଥିଲା। ଏଥିରେ 4 ଜଣ ଲୋକ ମୃତ୍ୟୁବରଣ କରିଥିଲେ। 50ରୁ ଅଧିକ ଲୋକ ଆହତ ହୋଇଥିବା ଆକଳନ କରାଯାଇଛି। ଆହତ ହୋଇଥିବା ଲୋକମାନଙ୍କୁ ଆମ୍ବୁଲାନ୍ସ ସାହାଯ୍ୟରେ ନିଶ୍ଚିନ୍ତକୋଇଲି ପିଏଚସିରେ ଭର୍ତ୍ତି କରାଯାଇଥିଲା। ସେଠାରୁ ଆହତ ହୋଇଥିବା କିଛି ଲୋକଙ୍କୁ କଟକ ବଡ଼ ମେଡିକାଲକୁ ପଠାଇ ଦିଆଯାଇଥିଲା। ମନୋରମା ନାମକ ବସ୍ଟି କେନ୍ଦ୍ରାପଡ଼ାରୁ କଟକ ଅଭିମୁଖେ ଯାଉଥିବା ବେଳେ ବିପରୀତ ଦିଗରୁ ଏକ 14 ଚକିଆ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାଟି କଟକ ଚାନ୍ଦବାଲି ରାସ୍ତାର କଟରପଡ଼ାଠାରେ ଘଟିଥିଲା। ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଲୋକମାନଙ୍କୁ ଉଦ୍ଧାର କରାଯାଇଥିଲା। ଏଥିରେ ମାହାଙ୍ଗା ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ ଘଟଣାସ୍ଥଳରେ ପହଞ୍ଚି ଆହତ ହୋଇଥିବା ଲୋକମାନଙ୍କ ପାଇଁ ଚିକିତ୍ସା ବ୍ୟବସ୍ଥା କରାଇଥିଲେ ଓ ଗଭୀର ଦୁଃଖ ପ୍ରକାଶ କରିଥିଲେ।